ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଅନପାସିଭ୍। ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ବ୍ରାଣ୍ଡ ଆମ୍ବାସେଡ଼ର, ଯେତେ ସବୁ ଫାଉଣ୍ଡର ଅଛନ୍ତି, ଅନପାସିଭ୍ ଯେତେ ସବୁ ଫାଉଣ୍ଡର ଅଛନ୍ତି, ସମସ୍ତଙ୍କର କେବଳ ଗୋଟିଏ ଲକ୍ଷ୍ୟ, ଓ କନେକ୍ଟ ଆଉ ଇନକମ୍। ଫ୍ରେଣ୍ଡସ୍, ଇନକମ୍ ପାଇବା ପାଇଁ ଆପଣ ତା ପୂର୍ବରୁ କ'ଣ କ'ଣ କରିବା ନିହାତି ଜରୁରୀ, ଆପଣମାନେ ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ସ୍କିପ୍ କରି ଦେଖିଲେ ଆପଣ କିଛି ବୁଝିପାରିବେନି। ଫ୍ରେଣ୍ଡସ୍, ଆମର ଆଗାମୀ ଦିନରେ ଆଉ ଅଳ୍ପ ଦିନ ମଧ୍ୟରେ ଯେତେବେଳେ ଓ କନେକ୍ଟ ଆସିବ, ତାପରେ ପରେ ଆମର ଓ ୱାଲେଟ୍ ମଧ୍ୟ ଆସିଯିବ। ଓ ୱାଲେଟ୍ ଯେତେବେଳେ ଆସିବ, ଆପଣ ଯେତେବେଳେ ମୁଭ୍ ଟୁ ବ୍ୟାଙ୍କ କରିବେ, ଆପଣଙ୍କ ମନି, ଆପଣ କ୍ରେଡ଼ିଟ୍ ପଏଣ୍ଟ ଯେତେବେଳେ ମୁଭ୍ ଟୁ ବ୍ୟାଙ୍କ କରିବେ, ସେତେବେଳେ ଆପଣଙ୍କୁ KYC ଦରକାର ହେବ। ଏଇଟା ଆପଣ ଜାଣିଥିବେ, କିଛି ଫାଉଣ୍ଡର ଜାଣି ମଧ୍ୟ ନଥିବେ। ଫ୍ରେଣ୍ଡସ୍, ସେଥିପାଇଁ ବର୍ତ୍ତମାନ ସମୟରେ ଆପଣମାନଙ୍କୁ ନିଜ ନିଜର ପାନ୍ କାର୍ଡ଼ ଆଉ ନିଜ ନିଜର ଆଧାର କାର୍ଡ଼କୁ ସୁଧାର କରିଦିଅନ୍ତୁ। ସୁଧାରି କରି ରଖିଥିଲେ ଆଗାମୀ ଦିନରେ ଆପଣମାନେ ଯେତେବେଳେ KYC କରିବେ, ସେଥିପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯେହେତୁ ଆପଣ ଫ୍ରି ପାଇଛନ୍ତି, ଆଉ କିଛି ଦିନ ପରେ ଆପଣଙ୍କୁ ଫ୍ରି ଟାଇମ୍ ମିଳିବ ନାହିଁ। ଆପଣ ଏତେ ବ୍ୟସ୍ତ ହୋଇଯିବେ ଯେ ଆପଣଙ୍କୁ ଫ୍ରି ଟାଇମ୍ ମିଳିବ ନାହିଁ। ଆପଣଙ୍କୁ ଅଟୋମେଟିକ୍ ଇନକମ୍ ଆସିବ ସତ, କିନ୍ତୁ ଆପଣ ବହୁତ ପ୍ରୋଗ୍ରାମରେ ଏଠିକି ଆପଣଙ୍କୁ ପ୍ରୋଗ୍ରାମ ପାଇଁ ଡକାଯିବ, ସେଠିକି ଆପଣଙ୍କୁ ନିମନ୍ତ୍ରଣ କରାଯିବ, ଏଠିକି ଇନଭାଇଟ୍ କରାଯିବ। ଆପଣ ଏସବୁ ଭିତରେ ବ୍ୟସ୍ତ ରହିଯିବେ। ଆଉ ଆପଣ ତା ପୂର୍ବରୁ ହିଁ ଆପଣଙ୍କର ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ରେଡ଼ି ରଖନ୍ତୁ ଫ୍ରେଣ୍ଡସ୍। ଆଉ ଯଦି ଛୋଟ ପିଲା ଅଛନ୍ତି, ଆଧାର କାର୍ଡ଼ ମଧ୍ୟ ତାଙ୍କର ଉଠାଇ ଦିଅନ୍ତୁ ଫ୍ରେଣ୍ଡସ୍। ତାଙ୍କର ଆଧାର କାର୍ଡ଼ ମଧ୍ୟ ବନେଇ ଦିଅନ୍ତୁ। ଆଧାର କାର୍ଡ଼ ବନେଇକି ରଖିଥାନ୍ତୁ ଫ୍ରେଣ୍ଡସ୍। ଯଦି ତାଙ୍କର ଯେତେବେଳେ ଦରକାର ହେବ, KYC ପାଇଁ ଯେତେବେଳେ ଦରକାର ପଡ଼ିପାରେ, ଆଶା ଲାଗୁଛି ଯେ ଆଧାର କାର୍ଡ଼ ମଧ୍ୟ ସେଠି ଲାଗିବ। ଆଉ ଯେହେତୁ ଆମର ଓ ୱାଲେଟ୍ ବହୁତ ସିକ୍ୟୋର ଜିନିଷଟି, ୱାଲେଟ୍ ଯେହେତୁ ଆମର ସିକ୍ୟୋର ପ୍ଲାଟଫର୍ମ ଆଉ ସିକ୍ୟୋର ୱାଲେଟ୍ଟି, ସେଥିପାଇଁ ଫିଙ୍ଗର ପ୍ରିଣ୍ଟ ମଧ୍ୟ ଲାଗିପାରେ ଆଉ ଆମର ଯେଉଁ ଆଇଜ୍ ରିଜର୍ ମଧ୍ୟ ଲାଗିପାରେ। ତେଣୁ ଫ୍ରେଣ୍ଡସ୍, ଆମେମାନେ ଆଗରୁ କିଛି ସଜାଗ ହୋଇ ରହିଥିବା ନିହାତି ଜରୁରୀ। ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ କିଛି ଫାଉଣ୍ଡର ଅଛନ୍ତି ଯେଉଁମାନେ କି ଏପର୍ଯ୍ୟନ୍ତ ଅନପାସିଭ୍ ଇକୋସିଷ୍ଟମ୍ ରେଜିଷ୍ଟର କରିପାରିନାହାନ୍ତି। ସେମାନେ ରେଜିଷ୍ଟର କରିବା ସମୟରେ ମଧ୍ୟ ତାକୁ କିଛି ଏରର୍ ଦେଖାଉଛି ଆଉ ସେମାନେ ଇକୋସିଷ୍ଟମ୍ ରେଜିଷ୍ଟର କରିପାରୁନାହାନ୍ତି। ଫ୍ରେଣ୍ଡସ୍, ସେମାନଙ୍କୁ ମୁଁ କହି ରଖୁଛି। ଫ୍ରେଣ୍ଡସ୍, ଆପଣ ପ୍ରଥମେ ofound.netରେ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିସାରିବା ପରେ ଆପଣମାନେ ନେଭିଗେଟ୍ ଟୁ OS ଯେଉଁ ଲେଖା ହେଇଛି, ସେଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ନୂଆ ଏକ ୱିଣ୍ଡୋ ଖୋଲିଯିବ ଆଉ ସେଠି ଆପଣଙ୍କର ଫାଷ୍ଟ ନେମ୍ ଲେଖା ହେଇଥିବ, ଲାଷ୍ଟ ନେମ୍ ଲେଖା ହେଇଥିବ ଆଉ ସେଠି ଆପଣଙ୍କର alternate email ID already fill up ଥିବ ଆଉ ଆପଣମାନଙ୍କୁ ଓ ମେଲ୍ କ୍ରିଏଟ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ପୂର୍ବରୁ ଯେଉଁ ଆପଣମାନେ ଓ ମେଲ୍ କ୍ରିଏଟ୍ କରିଥିଲେ, ସେ ମେଲ୍କୁ, ଓ ମେଲ୍ଟିକୁ ବର୍ତ୍ତମାନ ଇରେଜ୍ କରିଦିଆଯାଇଛି। ତାକୁ ବର୍ତ୍ତମାନ ରିଫ୍ରେଶ୍ କରି ଡିଲିଟ୍ କରିଦିଆଯାଇଛି ଫ୍ରେଣ୍ଡସ୍। ତେଣୁ ଆପଣମାନେ ନୂଆ ଏକ ଓ ମେଲ୍ କ୍ରିଏଟ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିବେ, ଯେତେବେଳେ ଆପଣ ଯେତେବେଳେ ଓ ମେଲ୍ କ୍ରିଏଟ୍ କରିବେ, ସେତେବେଳେ ଯଦି ଆପଣଙ୍କ ନାଁ ଲେଖିବେ, ତାହେଲେ ଯଦି ଆପଣଙ୍କ ନାଁରେ କୌଣସି ପ୍ରକାର ଓ ମେଲ୍ ଅଲରେଡ଼ି କ୍ରିଏଟ୍ ହୋଇସାରିଛି, ତାହେଲେ ଆପଣ ଓ ମେଲ୍ କ୍ରିଏଟ୍ କରିବାରେ ସେଇ ନାଁରେ ସମ୍ଭବ ହୋଇପାରିବ ନାହିଁ। ତେଣୁ ଆପଣଙ୍କ ନାଁ ତା ଆଗରେ କିଛି ଅଙ୍କ କିମ୍ବା ଅକ୍ଷର କିଛି ଲେଖିଦିଅନ୍ତୁ। ତାକୁ କିଛି 123 କିମ୍ବା 546 ଏମିତି ଲେଖିଦିଅନ୍ତୁ। ତାହେଲେ ଆପଣଙ୍କର ଓ ମେଲ୍ଟିକୁ ଏସ୍କେପ୍ କରିଦିଆଯିବ ଆଉ ଆପଣଙ୍କର ଓ ମେଲ୍ ମଧ୍ୟ କ୍ରିଏଟ୍ ହୋଇଯିବ। ଆଉ ଓ ମେଲ୍ରେ ଆପଣ ଓ ମେଲ୍ କ୍ରିଏଟ୍ କଲା ପରେ ଆପଣଙ୍କର ପାସୱାର୍ଡ଼ ମାଗିବ। ଫ୍ରେଣ୍ଡସ୍, ଆପଣ ଯେମିତି ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ହେବ, ଆପଣ ଆଲଫାବେଟିକ୍, ନମ୍ବରିକ୍ ଏବଂ ସ୍ପେଶାଲ୍ କ୍ୟାରେକ୍ଟର ଦେଇକି ଗୋଟେ ପାସୱାର୍ଡ଼, ଷ୍ଟ୍ରଙ୍ଗ ପାସୱାର୍ଡ଼ ତିଆରି କରନ୍ତୁ। ଆଉ ଆପଣଙ୍କୁ ଯେଉଁ କନଫର୍ମ ପାସୱାର୍ଡ଼ ଦେଖାଉଛି, ସେଠି ମଧ୍ୟ ଆପଣମାନେ ଆପଣ ଯେଉଁ ଫାଷ୍ଟ ବକ୍ସରେ ପାସୱାର୍ଡ଼ ଜାଗାରେ ଏଣ୍ଟର କରିଥିଲେ, ସେଠି ମଧ୍ୟ କନଫର୍ମ ପାସୱାର୍ଡ଼ରେ ଏକ୍ଜାକ୍ଟଲି ସେମ୍ ଟୁ ସେମ୍ ହିଁ ଏଣ୍ଟର କରନ୍ତୁ ଆଉ ଓମେଲ୍ କ୍ରିଏଟ୍ କରନ୍ତୁ। ଆପଣଙ୍କର ଓମେଲ୍ଟି କ୍ରିଏଟ୍ ହୋଇଯିବ। ଆଶା କରାଯାଉଛି ଆପଣଙ୍କ ପ୍ରୋବ୍ଲେମ୍ ମଧ୍ୟ ଏଭଳି ଭାବରେ ସଲ୍ଭ ହୋଇଯିବ। ଫ୍ରେଣ୍ଡସ୍, ଆଉ ଯଦି କିଛି ଅସୁବିଧା ଅଛି, ତାହେଲେ କିଛି ସମୟ ୱେଟ୍ କରନ୍ତୁ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମର ଟେକ୍ ଟିମ୍ ଏହାର ବ୍ୟାକ୍ ଏଣ୍ଡରେ କାମ କରୁଛି। ଫ୍ରେଣ୍ଡସ୍, ଯେତେ ସବୁ ଅସୁବିଧା ହେଉଛି, ଟେକ୍ ଟିମ୍କୁ ଅଲରେଡ଼ି ଜଣାପଡ଼ୁଛି। ସେମାନେ ତାଙ୍କର ପୁଣି ଆଉ ଥରେ ରିଫ୍ରେଶ୍ କରିକି, ତାକୁ ଆଉ ଥରେ ଭେରିଫାଇ କରିକି, ତାକୁ ପୁଣି ଆଉ ଥରେ ନିଟ୍ ଆଣ୍ଡ କ୍ଲିୟର୍ କରନ୍ତି ଫ୍ରେଣ୍ଡସ୍।
ତେଣୁ ଆପଣମାନେ କୌଣସି ପ୍ରକାର ପ୍ୟାନିକ୍ ହେବାର ଆବଶ୍ୟକ ନାହିଁ। ଫ୍ରେଣ୍ଡସ୍, ସେ ଥିଲା କିଛି ନୂଆ ଇନଫର୍ମେସନ୍। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଲାଇକ୍ କରନ୍ତୁ ଆଉ ଭିଡ଼ିଓ ସେୟାର ମଧ୍ୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ପାସିଭ୍। We are in it to win it.